ପ୍ରଶ୍ନ ହେଲା, କ'ଣ ଜଣେ ଭଲ ପାଷ୍ଟର, ଧାର୍ମିକ ଲୋକ ପାପ କରିପାରେ? ଆନ୍ସର ହେଲା ୟେସ୍। କ'ଣ ପାଇଁ ପାପ କରେ? ଆନ୍ସର ହେଲା ଶୈତାନକୁ ନ ଜାଣିବା ପାଇଁ। ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଯେତେ ଜାଣନ୍ତି, ତାଠାରୁ ଶୈତାନକୁ ବହୁତ କମ୍ ଜାଣନ୍ତି। ମୋର କହିବାର ଅର୍ଥ ନୁହେଁ ଯେ ଯୀଶୁଙ୍କୁ ନ ଜାଣନ୍ତୁ, ଏହା ନୁହେଁ, କିନ୍ତୁ ମୋର କହିବାର ଅର୍ଥ ଯେ ଯୀଶୁଙ୍କୁ ଜାଣିଥିବା ଲୋକ ଯୀଶୁଖ୍ରୀଷ୍ଟଙ୍କର ଶତ୍ରୁ ଶୈତାନକୁ ମଧ୍ୟ ଜାଣିବା ଦରକାର। ଆମ ବିରୋଧରେ ଯୁଦ୍ଧ କିଏ କରେ? କେବଳ ଶୈତାନ କରେ। ଅନେକ ଲୋକ ଭାବନ୍ତି ଯୀଶୁଖ୍ରୀଷ୍ଟ ମଲା ପରେ, ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ପରେ ଶୈତାନ ହାରିଗଲା ଆଉ ସେ ଆମ ଉପରେ ତାର କିଛି ବି ଅଧିକାର ନାହିଁ, ଯୀଶୁଖ୍ରୀଷ୍ଟ ହରାଇ ଦେଲେ। ଏଇଟା ବିଲକୁଲ ମିଛ କଥା ଅଟେ। ଯୀଶୁଖ୍ରୀଷ୍ଟ ହରେଇଲେ ଏବଂ ହରେଇବାର ଟ୍ରିକ୍ ଆମମାନଙ୍କୁ ଶିଖେଇଲେ, ଆଉ ଯେଉଁ ଲୋକ ସେହି ଟ୍ରିକ୍କୁ ବ୍ୟବହାର କରିବ ନାହିଁ, ସିଏ ନିଶ୍ଚୟ ହାରିବ। ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ଶୈତାନକୁ ହରେଇବାର ଟ୍ରିକ୍ ଦୁନିଆରେ କାହା ପାଖରେ ନଥିଲା, କିଏ ମଧ୍ୟ ଜାଣିନଥିଲେ। ଆଉ ଯୀଶୁଖ୍ରୀଷ୍ଟ ଦୁନିଆକୁ ଆସି ଶୈତାନର ପ୍ରତ୍ୟେକ ଚାଲାକ, ପ୍ରତ୍ୟେକ ଅସ୍ତ୍ରଶସ୍ତ୍ରକୁ ଆମମାନଙ୍କୁ ଶିକ୍ଷା ଦେଲେ। ମାଥ୍ୟୁ 12:43ରେ ଲେଖାଯାଇଛି, ଅଶୁଚି ଆତ୍ମା ଜଣେ ମନୁଷ୍ୟ ଠାରୁ ବାହାରିଗଲା ପରେ ଜଳଶୂନ୍ୟ ସ୍ଥାନ ସବୁ ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ। ଜଣେ ମନୁଷ୍ୟ ଠାରୁ ଯେତେବେଳେ ଅଶୁଚି ଆତ୍ମା ବାହାର ହୋଇ ଚାଲିଯାଏ, ଯେତେବେଳେ ଜଣେ ମଣିଷ ମନ ପରିବର୍ତ୍ତନ କରେ, ଧାର୍ମିକ ହୁଏ, ସେତେବେଳେ ସେହି ଅଶୁଚି ଆତ୍ମା ତାଠାରୁ ବାହାରିକି ଚାଲିଯାଏ, ଏଣେ ତେଣେ ଭ୍ରମଣ କରେ, ଜାଗା ନ ପାଇ। ସେଥିରେ ସେ କୁହେ, ମୁଁ ଯେଉଁ ଘରୁ ବାହାରି ଆସିଲି, ମୋର ସେହି ଘରକୁ ଫେରିଯିବି। ପୁଣି ସେ ଆସି ତାହା ଶୂନ୍ୟ ଓ ମାର୍ଜିତ ଓ ସୁଶୋଭିତ ଦେଖେ। ଯେତେବେଳେ ସେ ଫେରିକି ଆସେ, ଗୋଟେ ପାଷ୍ଟର, ଜଣେ ଧାର୍ମିକ ଲୋକ, ଯିଏ ମନ ପରିବର୍ତ୍ତନ କରିଥିବା ଲୋକ, ଯେତେବେଳେ ସୁନ୍ଦର ହୃଦୟ, ତାର ହୃଦୟ ବହୁତ ସୁନ୍ଦର ଥାଏ, ପୂର୍ବ ଅପେକ୍ଷା ବହୁତ ମାର୍ଜିତ ଥାଏ, ତାହା ଶୈତାନ ଦେଖେ। ସେହି ଅଶୁଚି ଆତ୍ମା ଦେଖିଲା ପରେ ତାର ଉପାୟ ନାହିଁ, ସେ ଜଣେ ଲୋକ କେବେ ମଧ୍ୟ ଆଉ ଥରେ ପ୍ରବେଶ କରିପାରିବ ନାହିଁ। ସେତେବେଳେ ସେ ଯାଇ ଆପଣା ଠାରୁ ଅଧିକ ମନ୍ଦ ଆଉ 7ଟି ଆତ୍ମା ସାଙ୍ଗରେ ନେଇ ଆସେ। ପୁଣି ସେମାନେ ପ୍ରବେଶ କରି ସେଠାରେ ବାସ କରନ୍ତି। ଆଉ ସେହି ଲୋକର ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ମନ୍ଦ ହୁଏ। ପ୍ରଥମେ ଆମମାନେ ଶୈତାନକୁ ଯେଉଁ ପ୍ରକାର ଭାବରେ ତଡ଼ି ଦେଉଛୁ ଆମମାନଙ୍କର ମନରୁ, ସେହି ସମୟରେ ଆମମାନେ କେତେ ବଳ ପ୍ରୟୋଗ କରୁଛୁ ଶୈତାନକୁ ତଡ଼ିବା ପାଇଁ। ଆମମାନେ ଭାବୁଛୁ ସେତିକି ହିଁ ଯଥେଷ୍ଟ ବୋଲି, କିନ୍ତୁ ଶୈତାନ ତାଠାରୁ ଆହୁରି 7 ଜଣକୁ ସେ ଧରିକି ଆସେ, ସର୍ବସ୍ୱ 8 ଜଣ ହୋଇଯାଆନ୍ତି। ତ ଆମମାନଙ୍କର ବଳ ସେତିକି ଜଣ ଆତ୍ମାମାନଙ୍କୁ ସାମ୍ନା କରିବାର ଶକ୍ତି ଥିବା ଦରକାର। ଯଦି ଆମମାନେ ମନେ ମନେ ଭାବୁଅଛୁ ଧାର୍ମିକ ଲୋକ, ମୁଁ ଗୋଟେ ପାଳକ, ମୁଁ ଗୋଟେ ମିଶନାରୀ, ତ ଏହି 8ଟି ଅଶୁଚି ଆତ୍ମାମାନଙ୍କୁ ସାମ୍ନା କରିବାର ଶକ୍ତି ଆମମାନଙ୍କ ପାଖରେ ରହିବା ଦରକାର। ଯାହାରି ଫଳରେ ଆଜି ଅନେକ ପାଷ୍ଟର ମାନେ, ଅନେକ ଧାର୍ମିକ ଲୋକମାନେ, ଅନେକ ବିଶ୍ୱାସୀମାନେ ପୂର୍ବ ଅପେକ୍ଷା ଅଧିକା ପାପରେ ପତିତ ହୋଇ ନଷ୍ଟ ହେଉଛନ୍ତି। ସେମାନେ ମନ ପରିବର୍ତ୍ତନ କରିବା ପୂର୍ବରୁ ଯେମିତି ଥିଲେ ତାଠାରୁ 7 ଗୁଣ ଅଧିକା ହେଉଛନ୍ତି, ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି। ଅନେକ ଲୋକ ଅଛନ୍ତି। ସେଥିର କାରଣ ହେଲା ଏହି ମାଥିଉ ପୁସ୍ତକ 12:43 ଠାରୁ ଆଉ 45 ପର୍ଯ୍ୟନ୍ତ। ଏହି ବାକ୍ୟକୁ ଅନେକ ଲୋକମାନେ ଧ୍ୟାନ ଦିଅନ୍ତି ନାହିଁ, ଗୋଟେ କାହାଣୀ ବୋଲି ଭାବନ୍ତି, କିନ୍ତୁ ବାସ୍ତବରେ ଏହି ଘଟଣା ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କ ମନରେ ଘଟେ। ଆଉ ଯେଉଁ ଲୋକମାନେ ଷ୍ଟ୍ରଙ୍ଗଲି ଅଛନ୍ତି, ଯେଉଁ ଲୋକମାନେ ଜାଣିଛନ୍ତି ନାଇଁ ୟା ପରେ ଆହୁରି 8ଟି ଅଶୁଚି ଆତ୍ମାମାନଙ୍କୁ ମୁଁ ସାମ୍ନା କରିବି। ଜଣେ ଖ୍ରୀଷ୍ଟିଆନ ହେଲା ପରେ, ଜଣେ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କଲା ପରେ ତା ମନରେ ଅନେକ ପରୀକ୍ଷା ଆସିବ। ସେ ବ୍ୟଭିଚାର ଛାଡ଼ିଥିଲା, ମଦ ପିଇବା ଛାଡ଼ିଥିଲା, ତା ମାନେ ତ ସେ କେବଳ ମଦ ହିଁ ପିଇଲେ ପାପୀ ହେବ ତାହା ନୁହେଁ, କି କେବଳ ବ୍ୟଭିଚାର କଲେ ହିଁ ପାପୀ ହେବ ତାହା ନୁହେଁ। ତା ବ୍ୟତୀତ ସିଏ ଅନ୍ୟ ଅନ୍ୟ ଅସ୍ତ୍ର ଗୁଡ଼ିକ ଶୈତାନ ଧରିକି ଆସିବ, ଯେଉଁ ପ୍ରକାର କି ଧନ ଲୋଭ, ଯେଉଁ ପ୍ରକାର କି ଗର୍ବ, ଯେଉଁ ପ୍ରକାର ଈର୍ଷା ହେବାଟା, ଏହି ପ୍ରକାର ଅନେକ ଆଉ ଅସ୍ତ୍ରଶସ୍ତ୍ର ଧରି ଶୈତାନ ଜଣେ ଧାର୍ମିକ ଲୋକ ପାଖକୁ ଆସିବ। ସେ କେମିତି ଶୈତାନ ସହିତ ଫସିଯିବ ତାହା ସେ ନିଜେ ମଧ୍ୟ ଜାଣିବ ନାହିଁ, କିନ୍ତୁ ଶେଷ ସମୟରେ ତାର ଅବସ୍ଥା ବହୁତ ସାଂଘାତିକ ହେଇଯିବ। ପୃଥିବୀରେ କିମ୍ବା ଅନ୍ତିମ ସମୟରେ, ବିଚାର ସମୟରେ ଆଗ ଦଶା ଅପେକ୍ଷା ଆହୁରି ଭୟଙ୍କର ଘଟଣା ଘଟିଯିବ। ତେବେ ଏହିପରି ଲୋକମାନଙ୍କୁ ଜାଣିବା ଦରକାର। ମୋ ତରଫରୁ ଏହି ଅଧ୍ୟାୟର ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ବୁଝିବା ଦରକାର, ଆଉ ଖ୍ରୀଷ୍ଟିଆନ ଲୋକମାନେ ଶୈତାନ କବଳରୁ ବଞ୍ଚିବା ଦରକାର। ଶୈତାନ ଯୀଶୁଖ୍ରୀଷ୍ଟଙ୍କୁ ପରୀକ୍ଷା କରୁଥିବା ସମୟରେ ଏଣେ ତେଣେ ଏଣେ ତେଣେ ପରୀକ୍ଷା କଲା ପରେ ସିଏ ଚାଲିଗଲା। ଭାବନ୍ତୁ ନାହିଁ ଯେ ସେ ସବୁଦିନ ପାଇଁ ଚାଲିଗଲା, ସେ କିଛି ସମୟ ପାଇଁ ଚାଲିଗଲା। ଲେଖାଯାଇଛି କିଛି ସମୟ ପାଇଁ ଚାଲିଗଲା। ତାପରେ ଯାଇ ସେ କ୍ରୁଶରେ ପରୀକ୍ଷା କରୁଛି ଯେ କାହା ଦ୍ୱାରା ପରୀକ୍ଷା କରୁଛି? ସାଧୁକୀ ଫାରୁସୀମାନଙ୍କ ଦ୍ୱାରା। ତୁ ଯଦି ପ୍ରକୃତରେ ଈଶ୍ୱରଙ୍କର ପୁତ୍ର, ତାହେଲେ ଓହ୍ଲେଇକି ଆସେ ବୋଲି କହୁଛି। ସେହି ସମୟରେ ବି ଯଦି ଯୀଶୁଖ୍ରୀଷ୍ଟ ଗର୍ବ କରିଥାନ୍ତେ, ତାହେଲେ କ୍ରୁଶକୁ ଭାଙ୍ଗି ଚୁରମାର କରିଦେଇକି ଡେଇଁକି ତଳକୁ ଓହ୍ଲେଇଥାନ୍ତେ। ଯଦି ସେତିକି ସେ କରିଥାନ୍ତେ, ତାହେଲେ ସେ ଈଶ୍ୱରଙ୍କ ପୁତ୍ର ବୋଲି ଯୋଗ୍ୟ ବିବେଚିତ ହେଇନଥାନ୍ତେ, ବରଂ ଲୁସିଫର ଦୂତର ଜାଗାରେ ସ୍ଥାନ ପାଇଥାନ୍ତେ। ତେବେ ଆମମାନେ ଗୋଟିଏ ପାପ ଛାଡ଼ିଲା ପରେ ଆମମାନଙ୍କର ପାପ ସରିଗଲା ବୋଲି ଭାବିବା କିମ୍ବା ସେହି ପାପ ବ୍ୟତୀତ ଅନ୍ୟ ପାପ ସବୁ ପାପ ନୁହେଁ ବୋଲି ଭାବିବା ଆମମାନଙ୍କର ଆତ୍ମିକ ଦୁର୍ବଳ ଅଟେ। ତେବେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାରି ଫଳରେ ଲୋକମାନେ ଏହି ପ୍ରକାର ସତ୍ୟ ବିଷୟ ଗୁଡ଼ିକ ଜାଣିପାରିବେ। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।